ତ ଏଇଠି ଦେଖନ୍ତୁ, ଏଇଠି ବାଜିଯାଇଛି 4:30। ତ କେତେ ଅନ୍ଧାର ହେଇଛି, ତ ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ବାଜିଯାଇଛି 4:30 ପରେ, 4:45 ହେଇଯାଇଛି। ଯିବି ତଳକୁ, ଦୋକାନ କାମ ହେବ। ଦୋକାନ କାମ ସାରିକି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖନ୍ତୁ, ମୁଁ ଦୋକାନ କାମ ସାରିକି ଉପରକୁ ଆସିଛି ଫୁଲ ତୋଳିବା ପାଇଁ। ତ ଏଇଠି ମୁଁ ଗାଧେଇନି, ତ ଫୁଲ ତୋଳିକି ନେଇକି ଥୋଇ ସାରିଲା ପରେ ଯିବି ଗାଧେଇବି। ଆଜି ହେଉଛି ଶନିବାର, ତ ପିଲାମାନେ ସ୍କୁଲ ଯିବେ। ତ କାଲି ରବିବାର ତ ଛୁଟି, ତ କାଲି କିଛି ଟେନସନ୍ ନାହିଁ। ଆଜି ହେଉଛି ଶନିବାର, ତ ମୁଁ ସେମାନଙ୍କ ପାଇଁ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିବି। ତ ଆପଣମାନେ ବ୍ଲଗ୍ଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ଆପଣମାନେ ସ୍କିପ୍ କରିବେ ତ ବ୍ଲଗ୍ ମଝିରେ କ'ଣ ରହିଛି ମଜାମସ୍ତି, ତ ଆପଣମାନେ ଦେଖିକି ଜାଣିପାରିବେନି ଯଦି ସ୍କିପ୍ କରିକି ଦେଖିବେ। ତ ସେଥିପାଇଁ କହୁଛି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସେତେବେଳେ ତ ଆପଣମାନେ ଦେଖିଥିଲେ କି ମୁଁ 4:30ରୁ କେମିତି ମାନେ ଉଠିକି ଯାଉଥିଲି ତ ଦୋକାନ କାମ କରିବା ପାଇଁ। ତ ଏବେ ମୋ ଗାଧୁଆ ପାଧୁଆ ସରିଯାଇଛି। ତ ମୁଁ ଏବେ ଆସିଛି ହେରି, ଠାକୁର ପୂଜା ବି ମୋର ସରିଯାଇଛି। ତ ଏବେ ମୁଁ ଯିବି କିଚେନ୍କୁ। ତ କିଚେନ୍ରେ ଆଜି କିଛି କହିଛି କି ମୋ ପାଇଁ ମମି ରୁଟି ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ ମୋ ପାଇଁ କାଲି ଦେବ। ତରକାରୀ ନୁହେଁ, ମାନେ କଷା। ତ ସେ ନେବ, ଟିଫିନରେ ନେବ। ତ ବଡ଼ ଝିଅ ବି ସେ ନେବ। ତ ଆଜି ସେମାନଙ୍କୁ ରୁଟି ଆଉ ସୋୟାବିନ୍ ବଡ଼ି ଆଳୁ କଷା ଦେଇଦେବି। ତ ମୁଁ ଏବେ କିଚେନ୍କୁ ଯିବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ରିକ୍ୱେଷ୍ଟ କରୁଛି କି ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତା କରନ୍ତୁନି, କାରଣ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ, ତ ଆପଣମାନେ ପ୍ରଥମେ ଦେଖିପାରିବେ। ପୁରୀ କୁନିସ୍ କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆପଣମାନେ ଆଜିର ବ୍ଲଗ୍ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋୟାବିନ୍ ବଡ଼ିକି ଏଇଠି ବତୁରେଇ ଦେଇଥିଲି, ମାନେ ଏଇଟା ଥଣ୍ଡା ପାଣିରେ ମୁଁ ବତୁରେଇକି ଯାଇଥିଲି, ମାନେ ଥଣ୍ଡା ପାଣିରେ ବତୁରେଇ ଦେଇଥିଲି। ତାକୁ ଟିକେ ଆଉ ଗରମ ପାଣି ଟିକେ ପଡ଼ିବ। ତ ଏଇଠି ଅଟା ମୁଁ ଚକଟି ନେବି। ତ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ବସେଇ ଦେଇଛି। ଗରମ ପାଣିରେ ଟିକେ ନଖ ଉଷୁମ ପାଣିରେ ମୁଁ ଅଟା ଚକଟିବି। ଆଉ ଯେଉଁ ସୋୟାବିନ୍ ବଡ଼ି ମୁଁ ଥଣ୍ଡା ପାଣିରେ ବତୁରେଇକି ଯାଇଥିଲି, ତ ତାକୁ ବି ମୁଁ ଟିକେ ନଖ ଉଷୁମ ପାଣିରେ ତାକୁ ପକାଇବି। ତ ଏଇଠି ଆମର ଦେଖନ୍ତୁ, ମୁଁ ଆଳୁ ରଖିଦେଇଥିଲି, ସିଝା ଆଳୁ, ଯେଉଁ ଆଳୁ ଚପ୍ ଆମର ଦୋକାନ ପାଇଁ ହେଉଛି। ତ ମୁଁ ସେଥିରୁ ଦୁଇ ତିନିଟା ରଖିଦେଇଥିଲି। ତ ସେଇଆକୁ ମୁଁ ସୋୟାବିନ୍ ବଡ଼ି ଆଉ ଆଳୁକୁ ନେଇକି କଷି ନେବି। ତ ମସଲାରେ ମୁଁ ରଖିଛି ପିଆଜ, ଟମାଟୋ, ଅଦା, ଲଙ୍କା, କ୍ୟାପ୍ସିକମ୍ ଆଉ ରସୁଣ। ତ ଏସବୁକୁ ମୁଁ ଗୋଟେ ପେଷ୍ଟ କରିନେବି। ଆଉ ତ ପିଆଜ ଆଉ ଟମାଟୋକୁ ଟିକେ ଟିକ୍ ଟିକ୍ କରି କାଟିଥିବି ଅଳ୍ପ, ତ ସେଥିରେ ମୁଁ ତାକୁ କଷିବା ଭିତରେ ତ ତାପରେ ପେଷ୍ଟ ତକ ପକାଇ ଦେଇକି, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆପଣମାନଙ୍କ ପାଖରେ ଥିବା ଚିକେନ୍ ମସଲା ପକାଇ, ମୋ ପାଖରେ କରି ପାଉଡ଼ର ଥିଲା, ତ ମୁଁ ସବୁ ପକାଇକି ନେଇକି କଷି ଦେଇଥିଲି।
ଦେଖନ୍ତୁ, ମୁଁ ସେପଟେ ଚା ବସେଇ ଦେଇଛି, କାରଣ ମୁଁ ସକାଳୁ ସକାଳୁ ଚା ମୋ ନିହାତି ଦରକାର। ତ ଏପଟେ ମସଲା ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ରେଡ଼ି ହେଇଯାଇଛି। ତ ଟିକେ ଲୁଣ ମୋର କମ୍ ପଡ଼ିଥିଲା, ତ ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ତ ତାପରେ ଟିକେ ପାଣି ଦେଇ ଦେଇ ଖାଲି କଷିବି। ତ କଷାଟା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଜାଣିଥିବେ ତ ଭଲ କଥା।
ଏଠି ଦେଖନ୍ତୁ, ଯେଉଁ ଆମର ଜନ୍ମାଷ୍ଟମୀରେ ଶାଶୁ ମା ଯେଉଁ ଆମର କରିଥିଲେ ରାଶି ଲଡ଼ୁ, ତ ତା ଦେହରେ ଆଉ ଅଛି ମାତ୍ର ତିନୋଟି ଅଛି। ତ ବହୁତ ବଢ଼ିଆ ପାଗ ହେଇଥିଲା। ତ ଦେଖନ୍ତୁ, ତ ତା ଦେହରୁ ମୁଁ ଏବେ ଗୋଟେ ଖାଇବି। ପୁରା ଛୋଟ ସାଇଜ। ବଢ଼ିଆ ଟେଷ୍ଟ। ତ ମୋକୁ ସାରୁନି, ସେଥିପାଇଁ ଗୋଟେ ଗୋଟେ ଖାଉଛି। ବହୁତ ବଢ଼ିଆ ଟେଷ୍ଟ।
ବସିଯାଇଛି ମୋର ଚାହା ଆଉ କଷା ମୁଁ ବସେଇ ଦେଇଛି। କଷା ଚାଲିଛି।
କଷାଟା ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି କଷାଟା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତ ଏବେ କଷା ବି ହେଇ ଆସିଲାଣି, ତ ଆଉ ଟିକେ ମୁଁ କଷିବି। ତ ମୋ ସାନ ଝିଅ ଲିଟିଲର ବହୁତ ଇଚ୍ଛା କି ପିଲାମାନେ ସାଧା ବିରିୟାନୀ ନେଇକି ଯାଉଛନ୍ତି, ତ ମମି ସାଧା ବିରିୟାନୀ କରିକି ଦେ। ତ ମୁଁ ତାକୁ ଆଜି ଭାବିଥିଲି ଦେବି ବୋଲି ଯେ ସିଏ ଦେଖିଲା ଯେ ସୋୟାବିନ୍ ବଡ଼ି ଅଛି, ତ ସେ ସେଥିପାଇଁ କହିଲା କି ମମି ଆଜି ରୁଟି ଦେ। ତ ମୁଁ ତାକୁ କାଲି ତ ରବିବାର, ଆଜି ହେଉଛି ଶନିବାର, ତ ସୋମବାର ଦିନ ମୁଁ ତାକୁ ସାଧା ବିରିୟାନୀ ଦେବି ବୋଲି ଭାବିଛି। ତ କ'ଣ କେତେ ବାଟ ହେଉଛି ମୁଁ ଜାଣିନି, ତ ତାକୁ ଦେଇପାରୁଛି କି ନ ଦେଇପାରୁଛି, କିନ୍ତୁ ଦେବା ପାଇଁ ନିଶ୍ଚୟ ଟ୍ରାଏ ମାନେ ଚେଷ୍ଟା କରିବି। କାରଣ ମୋ ଝିଅର ଯେତେବେଳେ ଇଚ୍ଛା ଅଛି କି ସେ ସାଧା ବିରିୟାନୀ ନେଇକି ଯିବ, ତ ତାକୁ ମୁଁ କରିକି ଦେବି, ତ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏବେ ଯିବା ଲିଟିଲକୁ ଡାକିବା। ଲିଟୁ, ଏ ଲିଟୁ, ଉଠୁ ଉଠୁ। ତ ଏଇଠି ଦେଖନ୍ତୁ, ମୋର ଏଇଟା ହେଇଯାଇଛି। ତ ମୁଁ ଏଇଟା ଘର ତିଆରି ଆମର ଡାଲଚିନି ଗୁଣ୍ଡ, ତ ଟିକେ ପକେଇ ନେବି, ତ ଦେଖିବେ ବହୁତ ଟେଷ୍ଟ ଭଲ ଲାଗିବ। ତ ଏଇଟା ଘର ତିଆରି ଡାଲଚିନି ଗୁଣ୍ଡ। ଆପଣମାନେ ବି ଏମିତି ଘରେ ସୋୟାବିନ୍ ବଡ଼ି ଆଉ ଆଳୁ କଷା କରନ୍ତୁ। ଆପଣମାନଙ୍କ ଛୁଆ ଦେଖିବେ ପୁରା ହାତ ଚାଟିକି ଖାଇବେ। ଆଉ ଯଦି ହାତ ନ ଚାଟିକି ନ ଖାଇଲେ ତ ମୋତେ କହିବେ, ମୋତେ ଜଣାଇବେ, ତ ମୁଁ କହିବି କି କ'ଣ ପାଇଁ ସେ ହାତ ଚାଟିକି ନ ଖାଇଲେ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ତ ମୁଁ ଆଉ ମଝିରେ ବ୍ଲଗ୍ କରିପାରିଲିନି, କାହିଁକିନା ଆମେ ଖାଇ ପିଇକି ଶୋଇପଡ଼ିଲୁ। ତ ଏଇଠି ଦେଖନ୍ତୁ ମୋର ଚା। ତ ମୁଁ ଏବେ ଚାଲିଲି ଛାତ ଉପରକୁ। ତ ଛାତ ଉପରେ ଏଇ ଟାଇମ୍ରେ ସବୁଦିନ ବସିବା ମୋର ହେଉଛି ଗୋଟେ ଅଭ୍ୟାସ। ତ ମୁଁ ନିହାତି ଭାବରେ ଗୋଟେ ଚା କପ୍ଟେ ଧରିକି ଛାତ ଉପରକୁ ନିହାତି ଭାବରେ ମୁଁ ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ସଞ୍ଜ ଫଞ୍ଜ ଦେଇକି ମୁଁ ଆସେ, ଟିକେ ବସେ, ତ ଟିକେ ଭଲ ଲାଗେ। ଘରେ ବସିବେ ବସ୍, ମାନେ ଘରେ ରହି ରହି ବୋରିଂ ଲାଗୁଛି। ବୋରିଂ ମାନେ ଘରେ କେବଳ ବସ। ତ ବସିକି ଟିକେ ମୁଁ ଯିବି କୋବି କାଟିବି। ତ କୋବି କଟା ବି ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଏବେ ତ ଚା ପିଆ ସରିଗଲା। ତ ଏବେ ମୁଁ ଯିବି ଗଛରେ ଟିକେ ପାଣି ଦେବି। ତ ଆପଣମାନଙ୍କୁ ମୁଁ ଗଛରେ ପାଣି ଦେବା କେବେ ବି ଦେଖେଇନି। ମୁଁ ଛାତ ଉପରେ ଟିକେ ବସେ ସବୁବେଳେ, ଚା ପିଏ ଆଉ ଗଛରେ ପାଣି ଦେଇକି ମୁଁ ଯାଇକି ମୋ ଗଛରେ କେମିତି ପାଣି, ମାନେ ଗଛରେ ପାଣି କେମିତି ଦିଏ, ମୁଁ ଆପଣମାନଙ୍କୁ କେବେ ବି ଦେଖେଇନି। ଏତେ ଗଛ ଲଗେଇଛି ସତ, କିନ୍ତୁ ତାର ଠିକ୍ସେ କେମିତି ମୁଁ ଯତ୍ନ ନେଉଛି ତ ଆପଣମାନଙ୍କୁ ଦେଖେଇ ପାରିନି। ତ ଏବେ ମୁଁ ଚାଲିଲି ଗଛରେ ପାଣି ଦେବି, ତାପରେ ତଳକୁ ଯିବି। ତାପରେ ତଳକୁ ଯିବି କ'ଣ, ତଳକୁ ଯାଇକି କୋବି କାଟିବି। ଏଇଠି ଦେଖନ୍ତୁ, ଗୋଟେ ମଲ୍ଲି ଫୁଲର କଢ଼ ହେଇଛି। ଚୈତ୍ର ମାସରେ ଏଇଟା ବହୁତ ଭଲ ଫୁଟେ। ତ ଏଇଠି ମୋର ତିନିଟା କଢ଼ ହେଇଛି ମଲ୍ଲି ଫୁଲ। ତ ଫାଇନାଲି ଆମର ସରିଯାଇଛି ଗଛରେ ପାଣି ଦେବା। ଦେଖନ୍ତୁ ମୋ ଗଛ କେତେ ଝାମ୍ପୁଲା ଝାମ୍ପୁଲା ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ବି ମୋର ଦୁବ ଲାଗିଯାଇଛି। ତ ଦୁବ ଆମେ କେଉଁଠୁ ଖୋଜିବୁ? ତ ଆମେ ଛାତ ଉପରେ ଏମିତି କୋଡ଼ୁଆରେ ଦୁବ ଲଗେଇଦିଉ। ଯେତେବେଳେ ଆବଶ୍ୟକ ପଡ଼େ ତ ଆମେ ଏଇଥିରୁ ଦୁବ ଛିଡ଼େଇକି ନେଉ।
ସରିଯାଇଛି। କୋବି କାଟି ଦେଇକି ମୁଁ ଆସିଛି ହେରି ଏପଟ ରୁମ୍କୁ, ଟିକେ ବସିବି। ତ ତାପରେ ରୁଟି ହେରିକା ହେବ। ତାପରେ ସାନ ଝିଅ ଲିଟିଲ୍ ଟ୍ୟୁସନ୍ରୁ ଆସିବ ହେରି, ତ ତାକୁ ପୁଣି ମୁଁ ପଢ଼େଇବି। ତ ଏବେ ବାଜିଯାଇଛି କେତେଟା? 7:30। ତ 7:30ରେ ହିଁ ଲିଟିଲ୍ ଆସିବ। ତ ହଜବେଣ୍ଡ ଯାଇଛନ୍ତି ତାକୁ ଆଣିବା ପାଇଁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, କାରଣ 7:30 ହେଇଗଲାଣି। ତ ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରିକି ଆଜି ପକାଇବାର ଅଛି। ତ ଆଜି ନିହାତି ପକାଇବି, କାରଣ ଆପଣମାନେ ବ୍ଲଗ୍ ଦେଖିବେ ଆଉ ଏନ୍ଜୟ କରିବେ। ତ ଏ ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.